ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଆଉ ଆମ ଆଇଏମ୍ଡି ତରଫରୁ କି ବଙ୍ଗୋପସାଗରରେ ପୁଣି ଥରେ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏକ ଆଣ୍ଟି ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଆଗକୁ ଅଧିକ ଘନୀଭୂତ ହୋଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଆଉ ଆସନ୍ତାକାଲିଠାରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଭଲ ବର୍ଷା ଆରମ୍ଭ ହେବ। ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ 9ଟି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଲୋ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଆଉ କିଛି କିଛି ଜିଲ୍ଲାମାନଙ୍କରେ ମଝିରେ ମଝିରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ବିଜୁଳି, ଘଡ଼ଘଡ଼ି ଓ ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷା ହେବ ଲଘୁଚାପ ପ୍ରଭାବରେ, ତ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଏବଂ ଲଘୁଚାପର ସବୁର ଲାଟେଷ୍ଟ ଆଉ ଫାଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା କିଛି ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଏକ ଆଣ୍ଟି ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଆସନ୍ତା 48ରୁ 72 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇକି ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଯିବ, ଯାହାର ପ୍ରଭାବରେ ଆସନ୍ତାକାଲିଠାରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଭଲ ବର୍ଷା ଦେଖିବା ପାଇଁ ମିଳିବ। କିନ୍ତୁ ସବୁଠୁ ବଡ଼ ଚିନ୍ତାର ବିଷୟ କି ଯେଉଁ ବର୍ଷା ହେବ, ବର୍ଷା ହେବା ଦ୍ୱାରା କୃଷି କାର୍ଯ୍ୟ ପାଇଁ ଆଉ ସହାୟକ ହେବ ନାହିଁ। କାରଣ କ'ଣ ନା କୃଷି କାର୍ଯ୍ୟ ମ୍ୟାକ୍ସିମମ୍ ଏରିଆ ମାନଙ୍କରେ ସରିଗଲାଣି। ତା ଛଡ଼ା ଆମ ଓଡ଼ିଶାର ବର୍ତ୍ତମାନ 30ଟି ଜିଲ୍ଲାରୁ 27ଟି ଜିଲ୍ଲାରେ ନିଅଣ୍ଟିଆ ସ୍ଥିତି ରହିଛି, ଯାହାକି ପାଣିପାଗ ବିଜ୍ଞାନ କେନ୍ଦ୍ରର ଲାଟେଷ୍ଟ ଅପଡେଟ୍ କହୁଛି। ଆଉ 5ରୁ 7ଟି ଜିଲ୍ଲାମାନଙ୍କରେ ସ୍ଥିତି ଗମ୍ଭୀର, ତାମାନେ ପାଖାପାଖି 50% କିମ୍ବା 50%ରୁ ଉର୍ଦ୍ଧ୍ୱ ନିଅଣ୍ଟିଆ ବର୍ଷା ହେଇଛି। ମରୁଡ଼ି ପରିସ୍ଥିତି ଆମ ଓଡ଼ିଶାରେ ଉପୁଜିଛି। ଆଉ ସବୁଠୁ ବଡ଼ କଥା କି ବର୍ଷା ଋତୁ ଆରମ୍ଭରୁ ଶେଷ ହୋଇଗଲା, କିନ୍ତୁ ଏପର୍ଯ୍ୟନ୍ତ ମୌସୁମୀ ବାୟୁ ସକ୍ରିୟ ହେଲା ନାହିଁ। ଆଉ ତାଠାରୁ ବଡ଼ ଚିନ୍ତାର ବିଷୟ କି ମୌସୁମୀ ବାୟୁକୁ ନେଇକି ଆସିଥିଲା ଏକ ଲଘୁଚାପ, ପରେ ପରେ ଆହୁରି 4ରୁ 5ଟି ଲଘୁଚାପ ସୃଷ୍ଟି ହେଲା। ତାମାନେ ଆଗକୁ ଯେଉଁ ଲଘୁଚାପ ଆସୁଛି ଆସନ୍ତା 2ରୁ 3 ଦିନ ମଧ୍ୟରେ, ତାକୁ ଲଗାଇଲେ ମୌସୁମୀ ବାୟୁ ଆସିବାର 2 ମାସ ଭିତରେ ଛଅଟି ଲଘୁଚାପ ହେଇଗଲା, କିନ୍ତୁ ବର୍ଷା ସେତେ ମାତ୍ରାରେ ହେଲେ ନାହିଁ। ଆଉ ଆମ ଓଡ଼ିଶାର 30ରୁ 27ଟି ଜିଲ୍ଲାମାନଙ୍କରେ ବର୍ତ୍ତମାନ ନିଅଣ୍ଟିଆ ପରିସ୍ଥିତି ଉପୁଜିଛି। ତାମାନେ ଆପଣମାନେ ଭାବିପାରୁଥିବେ କେତେ ବଡ଼ ଚିନ୍ତାର ବିଷୟ। ଆଉ ଯେଉଁ ଦୁଇଟି ଲଘୁଚାପ ଅଧିକ ଘନୀଭୂତ ହେଇକି ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେଇଥିଲା, ତ ତାର ପ୍ରଭାବରେ କିଛି କିଛି ଜିଲ୍ଲାମାନଙ୍କରେ ଭଲ ବର୍ଷା ଦେଖିବା ପାଇଁ ମିଳିଥିଲା, କିନ୍ତୁ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ୱାଟର ରିକଭର କରିପାରିଲା ନାହିଁ ଛଅଟି ଯାକ ଲଘୁଚାପ। ଆଉ ଆଗକୁ ମଧ୍ୟ ଯେଉଁ ଲଘୁଚାପ ଆସୁଛି, ସେ ବି ସେତେ ମାତ୍ରାରେ ୱାଟର ରିକଭର କରିବାର ସମ୍ଭାବନା ବହୁତ ମାତ୍ରାରେ କମ୍ ରହିଛି, କାରଣ ତା ଘନୀଭୂତ ହେଇକି ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଇପାରେ କିମ୍ବା ନ ବି ହେଇପାରେ। ଯଦି ଭଲ ବର୍ଷା ହେଉଛି, ମ୍ୟାକ୍ସିମମ୍ କୃଷି ଜମିମାନଙ୍କରେ ଆଉ କିଛି ଫଳପ୍ରଦ ହେବ ନାହିଁ ବା କୃଷକ ଭାଇମାନଙ୍କ ପାଇଁ ଲାଭବାନ ହେବ ନାହିଁ। ତ ଆଗକୁ ଯେଉଁ ବର୍ଷା ଆସୁଛି କି ବର୍ଷା ବା ବନ୍ୟା କରିଲା ଭଳିଆ ବର୍ଷା, ମାନେ ସେପ୍ଟେମ୍ବର ମାସରେ ଗତ 2 ବର୍ଷ ହେଲା ଆପଣମାନେ ଦେଖୁଥିବେ, ଯେଉଁ ସମୟରେ ବର୍ଷା ଆବଶ୍ୟକ ସେ ସମୟରେ ବର୍ଷା ନ ହେଇକି ପରେ ବର୍ଷା ହୁଏ ଆଉ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି କରେ। ତ ବହୁତ ମୂଲ୍ୟବାନ ଜୀବନ ମଧ୍ୟ ହାନି ହେଇଥାଏ। ପରେ ପରେ ପୁଣି ଅକ୍ଟୋବର ମାସ ବାତ୍ୟା ଆସୁଛି, ଆଉ ସେଇ ମାସରେ ମଧ୍ୟ ଆଇଦର ବାତ୍ୟା ଆସିପାରେ, ନହେଲେ ବାତ୍ୟା ପାଖାପାଖି କୌଣସି ଲଘୁଚାପ ଘନୀଭୂତ ହେଇକି ଡିପ୍ରେସନ୍ ବା ଅବପାତର ରୂପ ମଧ୍ୟ ନେଇପାରେ। ତ ଯାହା ବି ହେଉ, ଜାଣିକି ରଖନ୍ତୁ ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। ତ ସେସବୁ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର। ତ ଏ ସବୁ ଜିଲ୍ଲାମାନଙ୍କରେ ଲୋ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପାଗ କୋହଲା କରିବ। ଆଉ ବର୍ଷା ଆରମ୍ଭ ହେଲା ପରେ ମଝିରେ ମଝିରେ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ମଧ୍ୟ ଅଧିକ ଅଛି। ସେମିତି ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ଦେବଗଡ଼, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଝାରସୁଗୁଡ଼ା, ବୌଦ୍ଧ, ତ ସବୁ ଜିଲ୍ଲାମାନଙ୍କରେ ମଧ୍ୟ ମଝିରେ ମଝିରେ ଲୋ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ଆଗକୁ ଲଘୁଚାପକୁ ନେଇକି ଯାହା କିଛି ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।